କେନ୍ଦୁଝର ତେଲକୋଇରେ ହାତୀ ଆକ୍ରମଣରେ ବାପା, ମା ଏବଂ ଶିଶୁପୁତ୍ର ଗୁରୁତର। ମକରମେଳା ଦେଖି ଫେରୁଥିବା ବେଳେ ପଡ଼ିଥିଲେ ଦନ୍ତା ହାବୁଡ଼ରେ। ସେପଟେ କଳାହାଣ୍ଡି ବେଲଘର ବନାଞ୍ଚଳରେ ହାତୀ ପଲର ଉପଦ୍ରବ। ନୟାଗଡ଼ ଓଡ଼ଗାଁ ଥାନା ଗୋହିବାଙ୍କର ଅଘଟଣ। ରାଇସ୍ ମିଲ୍ର ବିମ୍ ପଡ଼ିବାରୁ ଦୁଇ ଶ୍ରମିକ ମୃତ। ଲୁହା ବିମ୍ ପଡ଼ିବା ପରେ ଚାଉଳ ବସ୍ତା ଚାପି ହେବାରୁ ଗଲା ଜୀବନ। ବଙ୍ଗୋପସାଗରରେ ନିଖୋଜ ଜଗତସିଂହପୁର ଜିଲ୍ଲାର 13 ମତ୍ସ୍ୟଜୀବୀ। 5 ଦିନ ହେଲା ଖୋଜ ଖବର ନାହିଁ, ହୋଇପାରୁନି ଯୋଗାଯୋଗ। କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସର ସହାୟତା ମାଗିଲେ କୁଜଙ୍ଗ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବଣ୍ଟନ ପ୍ରକ୍ରିୟା। ପଞ୍ଚାୟତ ଅଫିସରେ ଲାଗିବ ହିତାଧିକାରୀଙ୍କ ତାଲିକା। ଲୋଗୋକୁ ନେଇ ବିଜେପି ବିଜେଡି କଳି। ଆଜିଠୁ ଦିଲ୍ଲୀରେ ବିଜେପିର ମାନସ ମନ୍ଥନ। ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀରେ 24 ନିର୍ବାଚନ ପାଇଁ ତିଆରି ହେବ ରୋଡମ୍ୟାପ୍। ଓଡ଼ିଶାରୁ ଯୋଗଦେବେ ରାଜ୍ୟ ସଭାପତି ଏବଂ ବିରୋଧୀ ଦଳ ନେତା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଭୁବନେଶ୍ୱର, କଟକ ସହିତ ଉପକୂଳ ଅଞ୍ଚଳରେ ଧଳା ଚାଦର ଦେଖାଦେଇଛି। କୋହଲା ପାଗ। କୁହୁଡ଼ିରେ ଢାଙ୍କି ହୋଇଛି ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ଏବଂ ନାଟମଣ୍ଡପ। ଦିଲ୍ଲୀରେ ଅସମ୍ଭାଳ ଜାଡ଼। 3 ଦିନ ପର୍ଯ୍ୟନ୍ତ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରହିବାର ଆକଳନ କରିଛି ପାଣିପାଗ ବିଭାଗ। 5 ଦିନ ପର୍ଯ୍ୟନ୍ତ ୟୁପି, ପଞ୍ଜାବ, ହରିୟାଣାରେ ଘନ କୁହୁଡ଼ିର ୱାର୍ଣ୍ଣିଂ। ନେପାଳ ପୋଖରା ବିମାନ ଟ୍ରାଜେଡି ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ। ଆଜି ପାଳନ କରାଯାଉଛି ରାଷ୍ଟ୍ରୀୟ ଶୋକ। ଉଦ୍ଧାର ହୋଇଛି 69 ମୃତଦେହ, ଆଉ 3 ଜଣଙ୍କୁ ଚାଲିଛି ଖୋଜା।